ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚିଖିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଲାବାହାଲ ଗ୍ରାମରେ ରହିଛି କଲ୍ୟାଣ ମଣ୍ଡପ, କ୍ଲବ ଘର ଓ ଅଙ୍ଗନବାଡ଼ି ଗୃହର ଅଧା ବିଲ୍ର ପଇସା ପାଇ ଫାଇଲ୍ ହଜି ଯିବାର ମହାଦୁର୍ନୀତି କରିଛନ୍ତି ସରକାରୀ ଅଫିସର ବାବୁମାନେ। କାହାର ଛତ୍ରଛାୟା ତଲେ ରହି ଏପରି ତିନି ତିନିଟା କାର୍ଯ୍ୟର ଫାଇଲ୍ ହଜିଯାଇଥିବାର ଅଭିଯୋଗ କରିଛନ୍ତି ଖଲାବାହାଲ ଗ୍ରାମବାସୀମାନେ। ତେଣୁ ହୋଇଥିବା କଲ୍ୟାଣ ମଣ୍ଡପ, ଅଙ୍ଗନବାଡ଼ି ଗୃହ ଓ କ୍ଲବ ଗୃହର ଅଧା ବିଲ୍ ପଇସା ପାଇ ବକେୟା ପଇସା ଗଲା କୁଆଡ଼େ, ଏ କଥା ପଚାରିବାରୁ ସରକାରୀ ଅଫିସର ବାବୁମାନେ କହୁଛନ୍ତି ଫାଇଲ୍ ନାହିଁ, ହଜିଯାଇଛି। ଖଲାବାହାଲ ଗ୍ରାମବାସୀମାନେ ବ୍ଲକ ଅଫିସକୁ ଯାଇ ପଚାରି ବୁଝିଛନ୍ତି। ଏହିପରି ଦୁର୍ନୀତି କାର୍ଯ୍ୟର ଗନ୍ତାଘର ପାଲଟିଛି ଗାଇସିଲେଟ ବ୍ଲକ ଚିଖିଲି ଗ୍ରାମ ପଞ୍ଚାୟତରେ। ଆଉ କିଏ ପଚାରୁଛି କାହାକୁ? ବିଲେଇ ଯେମିତି ଆଖି ବୁଜି କ୍ଷୀର ପିଉଛି, ଠିକ୍ ସେହିପରି କାର୍ଯ୍ୟ କରୁଛନ୍ତି ସରକାରୀ ଅଫିସରମାନେ। ଭାବୁଛନ୍ତି ଆମେ ଯେତେ କାର୍ଯ୍ୟ କରୁଛୁ ଆମକୁ କିଏ ଦେଖିବ? ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ତ ଆଜ୍ଞା।
ଆମର ଗାଁଟା ଖଲାବାହାଲ।
ନା କାଣା ଆପଣଙ୍କର?
ମୋର୍ ନାଁଟା ହଉଛେ ରାସ ମେହେର।
ହଁ, କାଣା ଅସୁବିଧା ଅଛି?
ଆମର୍ ଖଲାବାହାଲ ଗ୍ରାମରେ କଲ୍ୟାଣ ମଣ୍ଡପ ଏଇଟା ବନା ହେଇଛେ।
ଆଜ୍ଞା।
ଗୁଟେ ବିଲ୍ 1,40,000 ଦେଇଛନ୍। ଆର୍ ଇହାଦେ ଏକା ଏଇଟା ବର୍ଷେ ହେଲାନ କାନ୍ଥି ଯୁଡ଼ିକରି ରୁମ୍ରେ ବୋଲ ତ କାନ୍ଥି ଯୁଡ଼ିକରି ଥୁଆ ହେଇଛେ। ଆର୍ ସେନୁ ବେହେରା ଯାଇ ସେନ ଥିଲେ, ବେହେରା ଯାଇ ଏଇଟା ବିଲ୍ ବି ବନେଇଛନ୍। ଇହାଦେ ବର୍ତ୍ତମାନ ବ୍ଲକରେ ବେହେରା ଯାଇ ଅଛନ୍। ବେହେରା ଯାଇକି କୁହାଗଲା, ସେମାନେ ବୋଇଲେ ମୁଇଁ ଅନ୍ୟ ଏରିଆକେ ମୋତେ ଦେଇଛନ୍, ମୋର୍ ଦ୍ୱାରା ନି ହୁଏ, ଆରେ ଯାଇକି କହ ବୋଇଲେ। ଅର୍ ଗୁଟେ ଯାଇକି ଯେତେବେଲେ ଆମେ ଯାଇକିରି କହିଲୁ, ସେମାନେ ବୋଇଲେ ମୋର୍ ଟ୍ରାନ୍ସଫର୍ ହେଇଛେ, ମୁଇଁ ଇହାଦେ ଥୋଡ଼େ ଦିନ ରହିଛେ ଆର୍ ମୋତେ ଟ୍ରାନ୍ସଫର୍ ମୁଇଁ ନାଇଁ ପାରେ, ମୋର୍ ଗଲା ପରେ ତୁମେ କରାବ ଯାହାକେ ହେଲା ବୋଇଲେ। ତାରପରେ ଅର୍ ଗୁଟେ ଯାଇ ଯେତେବେଲେ ଆଇଲେ, ତାହାକୁ କହିଲି, ସେମାନେ ଆଇଲେ ଇନକି ଆଇନା ଦେଖା ଦୁଖି କଲେ। ଆର୍ ସେମାନେ ବୋଇଲେ ହଉ, ମୁଇଁ ଦେଖିକି ଯାଉଛେ, ଏଇଟା ବିଲ୍ ବନେଇ ନେମି ଆରୁ ମୁଇଁ ଯାଉଛେ, ଏଇଟା ବିଲ୍ ବନେଇ ନେମି ବୋଲି କହିଲି। ତାରପରେ ଗଲି, ଥୋଡ଼େ ଦିନ ଗଲା ବେଲକେ ଆମେ ଗଲୁ, ସେନ ଦେଖିଲୁ ବେଲେ କହିଲୁ ତାକୁ ବେଲକେ ତୁମର ଫାଇଲ୍ ନାଇଁନ, ତୁମର ଅଙ୍ଗନବାଡ଼ି ବି ଫାଇଲ୍ ନାଇଁନ, କଲ୍ୟାଣ ମଣ୍ଡପ ବି ଫାଇଲ୍ ନାଇଁନ, ଆର୍ କ୍ଲବ୍ ବି ଫାଇଲ୍ ନାଇଁନ।
ଯେ ଆପଣଙ୍କୁ ୱାର୍କ ଅର୍ଡ଼ର ଦିଆ ହେଇଥିଲା ଆଗରୁ?
ନାଇଁ, ୱାର୍କ ଅର୍ଡ଼ର ଆମକୁ ନାଇଁ ଦେଇ, ଏଇଟା ଡିପାର୍ଟମେଣ୍ଟାଲ କାମ।
ଡିପାର୍ଟମେଣ୍ଟାଲ କାମ?
ହଁ।
ଡିପାର୍ଟମେଣ୍ଟ ଇ ବାବଦରେ ଆପଣ ଯାଇକରି ବିଡ଼ିଓ କେ ଅଭିଯୋଗ କରିଛନ୍?
ହଁ, ବିଡ଼ିଓ କେ ଅଭିଯୋଗ ତାର ମାନେ ଟୁଣେ କହି କରି ମୁଇଁ 4-5 ଥର ଫିରିଛେଁ। ବିଡ଼ିଓ ସେନ ଥିଲେ ବସିଥିବେ ବି କହିଲେ ବି ନି ଶୁଣ।
ବିଡ଼ିଓ?
ହଁ, ପହଲା ଥର ମେୟର ଯାଇକି ଡାକ ଦେଲି, ଆରେ ଏଇଟା କାଣା କାମ କରୁଛ, ଏନ୍ତା କରୁଛ ବୋଲିକିରି ମେୟର ଯାଇକି ଗାଲି ଦେଲି ସେମାନେ ବିଡ଼ିଓଟା। ଦୁଇ ନମ୍ବର ଥର ଏଥର ଯେତେବେଳେ କହିଲି, କହିଲେ ବି ସେ ନାଇଁ ଶୁଣ। ତୁମେ ଏଥିରେ କିଏ ଅଛ ତୁମେ କହୁଛ? ଏଇଟା ଯେଇ ନାଇଁ ଆଜ୍ଞା, ମୁଇଁ ତ ଲିଖିକିରି ଦେଇଛେ ଡିପାର୍ଟମେଣ୍ଟାଲ କାମ ବୋଲିକିରି। ଯେଇ ତ ଯେଇ କହିବାର କଥା, ଯେଇ ପଇସା ନେଇକିରି ଆମକୁ ଦେବାର କଥା ବୋଇଲେ ଯେଇ ତ ଆମକୁ ନାଇଁ କହିବାର ଯେ ମୁଇଁ କାହିଁ ଜାଣିବି ଆଜ୍ଞା ବୋଇଲେ। ଏଇଟା ତ ବିଲ୍ ବନେଇଛନ୍ ବେହେରା, ବେହେରା ତ ଇନ ଅଛନ୍ ଇ ବ୍ଲକରେ ତ ଆରେ ଯାଇକି ଆମେ ଯେତେ ଡାକିକି ନେଇକିରି ଆମେ ଦେଖେଇଛୁଁ, ଆପଣଙ୍କର ଆଦେଶ ନ ସେ ଦେଖିକିରି ହେଇଛନ୍, ଫାଇଲ୍ ଆମକୁ ମାଗୁଛନ୍, ଆମେ ଫାଇଲ୍ କେନୁ ଆଣିକି ଦେମୁ ଯେ ସେମାନେ ବିଲ୍ ବନାବେ ଆଜ୍ଞା? ସେଥିଲାଗି ଆପଣଙ୍କୁ ଏଇଟା ଦାବି ପତ୍ର ଦିଆହେଇଛେ ବୋଲିକିରି କହିଲା।
ଯେ ଆପଣଙ୍କର ଯେନ୍ ଅଭିଯୋଗ ହେଲା ବିଡ଼ିଓ କେ ଆପଣ ହଉଛି ଆପଣଙ୍କର ଯେନ୍ ଇନ ଯେନ୍ ଶୁଣାଣି ହଉଛେ ଗୋଟିଏ ମାସରେ ଥରେ କଲେକ୍ଟରରେ ଆପଣ କିଛି କିଛି ପ୍ରଶାସନକେ ଜଣେଇଛନ୍, ଆଉ ପ୍ରଶାସନକେ ଆପଣ କାଣା କହିବାର୍ ଲାଗି ବର୍ତ୍ତମାନ ଚାହୁଁଛନ୍ ଇହାଦେ?
ହଁ। ଆମେ ଚାହୁଁଛୁ ଯେ ଇ ଜିନିଷଟା ଯେନ୍ଟା ଦିଆହେଇଛି, ସରକାରର ପ୍ରାପ୍ତ ଯେନ୍ଟା ଅଛି, ଇଟା ଦେଖୁନ୍, ବିଲ୍ ବନଉନ୍, ଆର୍ ବାକି ଯେନ୍ଟା ଅଛି ଆମେ ଆଗେ ବନେଇ ଚାଲମୁ ଆର୍ ସେ ପଇସା ପତ୍ର ପେମେଣ୍ଟ କରୁ। ଆର୍ ସେ ଫାଇଲ୍କେ ଲୁକେଇଛନ୍ କି ହଜେଇଛନ୍ କି କେନ ରଖିଛନ୍, ତାଙ୍କର ବ୍ଲକ ନେତୃତ୍ୱ ସେମାନେ କେନ ଜାନବେ, ଆମେ ଆର୍ ଜାନମୁ କେନ?
ତଦନ୍ତ କରୁନ୍।